ଏତେ କଥା କହୁଛୁ।
ଆଉ ଆବେ ର।
ମାନେ ଏତେ କେମିତି ଗପି ପାରୁ ତୁମେ?
ଏଇଟା ଅଭ୍ୟାସ ଗୋଟେ, ହ୍ୟାବିଟ୍। ହଁ, ଲାଷ୍ଟରେ ଆମେ ଏଇ ଯୋଉ ଗାଡ଼ିଟା, ଏଇଟାରେ ଯାଉଛୁ ଭାଇ, ଚଲା ଗାଡ଼ି।
ସ୍ଥିତିରେ ଆମେ ବର୍ତ୍ତମାନ ଆଗମନ କରୁଛୁ ସି ବିଚ୍। ଓକେ।
ସାର୍ ଆଜି ଏନ୍ଜୟ କରୁଛନ୍ତି। ହ୍ୟାଲୋ, ହାଏ ଭାଇ, ବହୁତ ଦିନ ପରେ ଆଜି ଆଉ ଗୋଟେ ବ୍ଲଗ୍ ହେଉଛି। ଆଣ୍ଡ ଆଜି ଆମେ ଗୋଟେ ଷ୍ଟଡି ଟୁର୍ରେ ଯାଉଛୁ, ହେଲା, ଷ୍ଟଡି ଟୁର୍ରେ ଯାଉଛୁ। ଆମର ହେଲା BJB college student teacher, okay. ଆଉ ଆମର ଷ୍ଟୁଡେଣ୍ଟ ଟିଚର ମାନଙ୍କୁ ଦେଖ। ଓକେ ଭାଇ, ହଁ ଭାଇ, ଆମର ଆଜି ମାନେ first year and both second year ଆମେ ଗୋଟେ ଟୁର୍ରେ ଯାଉଛୁ। ହଁ, ଓକେ।
जैसे कि आप लोग देख सकते हैं, ट्रिप में जाने के लिए हम लोग तैयार है और ये ट्रिप कमलपुर नहीं जाएगी।
ଇଏ ହେଉଛି ଆମର ଗୋଟେ ବସ୍ ହେଲା, ଏଇଟା ଫାର୍ଷ୍ଟ ଇୟର ପିଲାମାନଙ୍କ ପାଇଁ ଆଣ୍ଡ ଲାଷ୍ଟ ସେଇଟା ଗୋଟେ ଅଛି, ସେଇଟା ଆମର ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ। ଓକେ, ତ ଆମେ ଏଇ ଦୁଇଟାରେ ବସ୍ରେ ଯିବା। ତ ଭାଇ ମାନେ କ'ଣ କହିବେ, ଏକ୍ସାଇଟମେଣ୍ଟ ତ ସେମିତି କିଛି ନାହିଁ। ଏଇଟା ପିକନିକ୍ ନୁହଁ ଭାଇ, ଷ୍ଟଡି ଟୁର୍। ମାନେ ପରେ ସେଇଟା କଥା ହେବା, ହେଲା, ସେଇଟା ପରେ କଥା ହେବା। ଆଉ କ'ଣ କହିବି, ମାନେ କିନ୍ତୁ ଯାଉଛୁ ତ, କିନ୍ତୁ ଏତେ ଏକ୍ସାଇଟମେଣ୍ଟ ନୁହଁ, because of another reason, ମାନେ ଆଉ ଗୋଟେ କ'ଣ ଗୋଟେ ରିଜନ୍ ଅଛି, ହେଲା। ତ ଚାଲ ଭାଇ, ଆମ ପିଲାମାନେ ନଡ଼ିଆ, ଲେମ୍ବୁ, ଲଙ୍କା, ନଡ଼ିଆ ଖଟା ହବ।
ଜଣେ ଜଣେ ଯିବ, ଜଣେ ଜଣେ।
ଓକେ, ଏଇ ଯୋଉ ଲେମ୍ବୁ ଅଛି ତଳେ, ଲେମ୍ବୁ ଚିପା ହବ। Yes, this is the entry gate. ଚଲୋ ଭାଇ, ଆମର ବି ଏଣ୍ଟ୍ରି ହବ ଏଥର। ଓ ଭାଇ ଗଡ, ଆମର କୋଉଠି ଜାଗାରେ? ମୋ ଜାଗା କୋଉଠି? ଓ ମାଇ ଗଡ ଭାଇ, ମୋ ଜାଗା କୋଉଠି? ମୋ ଜାଗା କୋଉଠି? ହେଁ ଭାଇ, ମୋ ଜାଗା କାଇଁ? ଆରେ ମୋ ଜାଗା କାଇଁ? ମୋ ଜାଗା କାଇଁ? ଓକେ ଭାଇ, ଏ ଭାଇ, ମୁଁ ତ ହଜିଗଲି ରେ ଏଇଟାରେ। ଏଇଟା କ'ଣ କେମିତି ଉଠା ହବ ଭାଇ? ମୁଁ ପୁରା ହଜି ଯାଇଛି। ଏଇଟା ମାନେ ଏତିକି ପଳେଇ ଆସିଛି ମୋର। ଏଇଟା ପୁରା ମୁଁ ଦେଖା ହଉଛି କି ନାହିଁ ମୁଁ ବି ଜାଣିନି। ଆକାଶ, ମୁଁ ଦେଖା ହଉଛି କି ରେ ଏପଟୁ? ମୁଁ ତ ହଜି ଯାଇଛି ପୁରା, ହେଲା। ମୁଁ ତ ବସିଗଲି। ଆମର ପିଲାମାନେ ଏଇଠି ଅଛନ୍ତି। ଭାଇ, ଏଇଟା କ'ଣ? ଏଇଟା କ'ଣ? ପୁରା ନଡ଼ିଆ ଚଢା ଚଢି। ଏ କ'ଣ ହେଲେଣି ଏ ପିଲା ଗୁଡ଼ା? ନଡ଼ିଆ କେବେ ଦେଖିନାହାନ୍ତି। ଦେଖ, କ'ଣ କହିବ ଭାଇ, ସିଏ ତାର ଜାଗା ପାଉନି କୋଉଠି, ସିଏ ତାର ଜାଗା ପାଉନି, କୋଉଠି ଗୋଟେ ବସିଗଲାଣି ଭାଇ। ମାନେ ଇଏ ଷ୍ଟୁଡେଣ୍ଟ ଟୁର୍ ମାନେ ଏଇଭଳିଆ ସବୁ, ହେଲା। ଷ୍ଟୁଡେଣ୍ଟ ଟୁର୍ ମାନେ ଏଇଭଳିଆ। ଆମର ପିଲାମାନେ ପ୍ରବଳ ଡ୍ୟାନ୍ସ କରୁଛନ୍ତି ସେପଟେ, ହେଲା। ଆଉ ଯାଇକି ଆମେ ଯୋଉଠି ବ୍ରେକଫାଷ୍ଟ କରିବା, ପୁରା ସେଇଠି ଦେଖା ହବା। ଚଲୋ ଚଲୋ। ଫାଇନାଲି ଆମେ ବର୍ତ୍ତମାନ କୋଉଠି ଅଛି କହିଲେ? ସୁଆଣ୍ଡୁ, ହେଲା, ସୁଆଣ୍ଡୁରେ ଅଛି, ପୁରୀ ସୁଆଣ୍ଡୁରେ। ଆଉ ଏଇଟା ହେଲା, ଆପଣ ଜାଣିଥିବେ କି ନାହିଁ, ଯେଉଁମାନେ ଜାଣିଥିବେ ଜାଣିଥିବେ, ଆମର ଏଇଟା ହେଲା ଗୋପବନ୍ଧୁ ଦାସଙ୍କର ଜନ୍ମପୀଠ। ଓକେ, ତ ଏଇଟା ଦେଖିପାରୁଥିବେ। ଓକେ, ତ ସେପଟେ ଗୋଟେ ଇଏଟେ ଲାଗିଥିଲା, ବୋର୍ଡ଼ଟେ ଗୋଟେ ଲାଗିଥିଲା ସୁଆଣ୍ଡୁ। ଆଉ ଏଇଟା ହେଲା ଆପଣଙ୍କର କ'ଣ, ଲୋକେଶ୍ୱର ମହାଦେବ ମନ୍ଦିର। ଓକେ, ଆଉ ଏଇଟା ହେଲା ଏଇଠି ଅଛି।
ଏଇ ବନ୍ଧ କୂଳରେ ଗୋପବନ୍ଧୁ ବିଡ଼ି ଟାଣିକି।
ଏଇଟା ହେଲା ସୁଆଣ୍ଡୁ। ଓକେ, ତ ଆମେ ସେଠି ଏଣ୍ଟ୍ରି କରିବା ବର୍ତ୍ତମାନ। ଟିକେ ଇଏ ଯିବା କୋଉଠି, ଏଇ ଯୋଉ ମନ୍ଦିରକୁ। ଚାଲ। ୟେସ୍। ଆଉ ବର୍ତ୍ତମାନ ଆମେ କୋଉଠି ଯାଉଛେ? ଗୋପବନ୍ଧୁଙ୍କର ଜନ୍ମ ସ୍ଥାନ ଯେଉଁଟା, ମାନେ ତାଙ୍କ ଘର ନା କୋଉଠି? ସାର୍, କୋଉଠି ଯାଉଛେ? ପୁରୀ ବିଚ୍ ନା ଏଠି ଇଏ ଯୋଉ ଗୋପବନ୍ଧୁଙ୍କର ତାଙ୍କ ଘର ଯୋଉଟା ଥିଲା ବୋଧେ ସେଇଟା ବୋଧେ, ମୁଁ ଜାଣିନି। ସେଇଠିକି ଆମେ ଯାଉଛୁ।
ହଁ, ଯେଉଁଠି ତାଙ୍କର ଜନ୍ମସ୍ଥାନ, ମାନେ ଏଇ ଯେଉଁ ଗାଁଟା ସେଇଟା ହେଲା, ହଁ, ଏଇଟା ହେଲା ତାଙ୍କର ଜନ୍ମ, ତାଙ୍କ ଗାଁ ହେଲା ଏଇଟା ହେଲା, ଏଇଟା ହେଲା ସୁଆଣ୍ଡୋ ଗ୍ରାମ। ତ ଆମେ ସେଠିକି ଯାଉଛୁ। ଓକେ, ତ ଆମେ ଯାଇକି ଆଗେ ପହଞ୍ଚିବା, ତାପରେ କେଉଁଠି କେଉଁଠି କୁଆଡ଼େ କୁଆଡ଼େ ଯିବା। ଆଉ ଚାଲ। ମୁଁ ଜାଣିନି ତାଙ୍କ ଘର ଏଠି ଥିବ କି ନାହିଁ। କୋଚିଲା ଗଛ, ଇଏ ହେଲା କୋଚିଲା ଗଛ। ଭାଇ, କେଡ଼େ ବଡ଼ ଗଛ! କୋଚିଲା ଗଛ ମାନେ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ବିଷ, ପଏଜନ୍। ଏଇଟା କ'ଣ ଗୋଟେ ଯେଉଁ, ହଁ, ମାନେ ସେମିତି ଗୋଟେ ମୁଁ ଶୁଣିଛି, ଯେଉଁ ଆମର ମଙ୍ଗଲ ପାଣ୍ଡେ ଯେଉଁ ଥିଲେ, ସେ ସେଇ ରାଜ୍ୟ ସେଇ ଯେଉଁ ପଢ଼େ ହେଇଥିଲା, ସେଇଟା ଜାଣିଥିଲ ଟିକେ? ହଁ, ସେଇଟାରେ ସେ କୋଚିଲା ଇଏରେ ତୀର ଇଏ କରିକି ବିର୍ସା ମୁଣ୍ଡା ହରିକା। ଏଇଟା ହେଲା ଦେଖ, ଇଏ ହେଲା ଟିକଟ ଘର ଏଠି। ଏଣ୍ଟ୍ରି ଚାଲ। ଏଇଠି ଆମର ଟିକଟ ଘର। ଏଇଟା ଟିକଟ ହେଲା ଆମର, ଆପ୍ଲିକେସନ୍ ଦିଆହେଲା, ତାପରେ ଆମେ ଏଣ୍ଟ୍ରି। ପୁରା ପାର୍କ ଭଳିଆ ହେଇଛି ଭିତରଟା ନା, ମସ୍ତ ଲାଗୁଛି ରେ ଭାଇ। ଏଣ୍ଟ୍ରି ତ ହେଇଗଲା, ଭିତରେ କ'ଣ ଅଛି ଆମେ ଜାଣିନୁ। ଚାଲ, ଦେନ୍ ଆମେ ଦେଖିବା କ'ଣ ଅଛି। ବୋଧେ କ'ଣ ସେଇଟା କହୁଛନ୍ତି ମ୍ୟୁଜିୟମ୍ କି କ'ଣ ଗୋଟେ ଥିବ। ଚାଲ, ମ୍ୟୁଜିୟମ୍, ଗୋପବନ୍ଧୁ ମ୍ୟୁଜିୟମ୍, ସଂଗ୍ରହାଳୟ, ଗୋପବନ୍ଧୁ ମ୍ୟୁଜିୟମ୍ ଏଇଟା ହେଲା। ଆମେ ଏଇଠିକି ଯାଉଛୁ, ତ ଚલો ଭାଇ। ମୁଁ ଫାଇନାଲି ଏଠିକି ଆସିଗଲି ହେଲା, ଗୋପବନ୍ଧୁ ମ୍ୟୁଜିୟମ୍। ତ ଚલો ଦେଖିବା ଭିତରେ କ'ଣ ଅଛି।
ଲାଗିବ।
ଫାଇନାଲି ଆମେ ଏଇଠୁ ବାହାରିଲୁ ହେଲା। ଏଇଟା ମ୍ୟୁଜିୟମ୍ ଥିଲା, ସଂଗ୍ରହାଳୟ। ଏଠି ତ ଭିଡ଼ିଓ ଏଲାଉ ନଥିଲା, ତଥାପି ମୁଁ ଗୋଟେ ଦୁଇଟା ଭିଡ଼ିଓ କରିଦେଇଛି, ଛୋଟ ଛୋଟ ଭିଡ଼ିଓ, ବଡ଼ ଭିଡ଼ିଓ ନୁହଁ। ଆଉ ଏଇଠି ବାହାରିଲୁ ଆମେ, ଏବେ ପଳେଇବୁ ସେପଟେ କୁଆଡ଼େ ଅଛି ହେଲା। ଇଆଡ଼େ କ'ଣ ଅଛି ସେ ସବୁ ଯିବା, ଦେଖିବା କ'ଣ ସବୁ ଅଛି। ଆଉ ସେ ବଡ଼ ମୂର୍ତ୍ତି ତାଙ୍କର ସେଇଠି ଅଛି, ଦେଖାଉଛି। ଏଇଟା ହେଲା। ଆଉ ଫାଇନାଲି ବର୍ତ୍ତମାନ ଆମର ଏଇଠି ସରିଲା ହେଲା, ଏଇଠିକାର ଟ୍ରିପ୍ଟା ସରିଲା ସୁଆଣ୍ଡୁର। ଆଉ ତାଙ୍କର ଯେଉଁଟା ମାନେ ତାଙ୍କ ନିଜ ଘର ଥିଲା ବୋଧେ, ସେଇଠି ଆମେ ବର୍ତ୍ତମାନ ଯିବା। ଚલો ହେଲା, ସେଠି ଦେଖିବା।
ଦେଖो ନା, ଦେଖो ନା, ଦେଖो ନା ଗାଇସ୍, ଦେଖो ନା।
କେମିତି କ'ଣ ଲାଗିଲା?
ବହୁତ ବଢିଆ ଲାଗୁଛି।
ବହୁତ ବଢିଆ ଜାଗା। ଗୋପବନ୍ଧୁଙ୍କର ଅପ୍ରତିମ ଯୋଉ କାର୍ଯ୍ୟ,
ଆଉ ଭିଡିଓଟା କେମିତି ଲାଗିଲା ସେଇଟା ଟିକେ ବହୁତ ବଢିଆ ଲାଗିଲା।
ବହୁତ ବାଧିଲା। ଛଳ ଛଳ ଲୁହ ବାଗିଗଲା।
ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଭଲ ଏକ୍ସପିରିଏନ୍ସ।
ଆରେ ହଁ, ଗୋଟେ ମାନେ ସେଇଟା ତ ସେଇଠି ମାନେ ଆମର ଭିଡ଼ିଓଗ୍ରାଫି କି ଫଟୋଗ୍ରାଫି ଆଲାଉ ନଥିଲା, ତଥାପି ଫଟୋଗ୍ରାଫି ଗୋଟେ ଦୁଇଟା କରାହେଇଛି।
ଆପଣଙ୍କୁ କେମିତି ଲାଗିଲା ଗୋପବନ୍ଧୁଙ୍କର ଯୋଉ ଅପ୍ରତିମ କାର୍ଯ୍ୟ?
କ'ଣ ମ୍ୟୁଜିୟମ୍ ଅନୁସାରେ ମେଣ୍ଟେନାନ୍ସ ଭଲ ଅଛି, କିନ୍ତୁ ମୋତେ ଲାଗିଲା ଯେ ଜିନିଷ ତାଙ୍କ ସ୍ମୃତିରେ ଯେଉଁ ଜିନିଷ ରହିବା କଥା, ପ୍ରଥମ ସମାଜ ଖବରକାଗଜ କି ପୁସ୍ତକ କି ତାଙ୍କର ଲେଖା ଜିନିଷ ସବୁ, ସେଇଟା କିଛି ନଥିଲା। ତ ମୋତେ ଲାଗିଲା ସରକାର ସେ ପ୍ରତି ଧ୍ୟାନ ଦେବା କଥା ଟିକେ। ଧନ୍ୟବାଦ।
ଫାଇନାଲି ଭାଇ, ଏବେ ଆମେ ଏକ୍ଜିଟ୍ କରୁଛୁ, ଏକ୍ଜିଟ୍। ଏଇଟା ହେଲା ଗୋପବନ୍ଧୁଙ୍କର ଘର। ଏଠି ଆମ ପିଲାମାନେ ଏଣ୍ଟ୍ରି କଲେଣି ହେଲା। ଏଠି ଆମର ଚପଲ ଥୁଆ ହେବ, ତାପରେ ଆମେ ଏଣ୍ଟ୍ରି କରିବା। ମୁଁ ଟିକେ ଚପଲ ଥୋଇଦିଏ। ଇଏ ହେଲା ଗୋପବନ୍ଧୁଙ୍କ ଘର।
ଏଇଟା ହଉଛି ଗୋପବନ୍ଧୁଙ୍କ ବାସସ୍ଥାନ, ଯେଉଁଠି ତାଙ୍କର ଜନ୍ମ ହୋଇଥିଲା। ଇଏ ହେଉଛି ତାଙ୍କର ପୂଜା ଗୃହ, ଯେଉଁଠି ତାଙ୍କର ଘର ଲୋକମାନେ ପୂଜା ପର୍ବ ପାଳନ କରୁଥିଲେ। ଏ ହେଉଛି ଗୋପବନ୍ଧୁଙ୍କର ଶୟନ କକ୍ଷ। ଆସନ୍ତୁ ଦେଖିବା ଭିତର। ଚାଲୁ। ଇଏ ହେଉଛି ସେଇ ଶୟନ କକ୍ଷ, ଯେଉଁଠି କାଳଜୟୀ ଗୋପବନ୍ଧୁ ଦାସ ନିଜର ନିତ୍ୟକର୍ମ, ନିଜର ବ୍ୟବହାରିକ କାର୍ଯ୍ୟ ସାରି ଏଇଠି ଆସି ଶୟନ କରୁଥିଲେ।
ଫାଇନାଲ ଆମେ ଏଇଠି ବାହାରିକି ପଳେଇ ଆସିଲୁ ହେଲା। ଏଇଟା ଥିଲା ତାଙ୍କ ଘର। ଆଉ ଏଇଠୁ ବର୍ତ୍ତମାନ ଆମେ କୁଆଡ଼େ ଯିବା? ବସ୍ ଅଭିମୁଖେ ଯିବା। ଭାଇ, ଆମେ ବର୍ତ୍ତମାନ ତ ପଳେଇ ଆସିଲୁ ସେଇଠୁ ହେଲା। ଆଉ ମୁଁ ବେଶୀ ମାନେ କ'ଣ ଏଠି ଭିଡ଼ିଓଗ୍ରାଫି ଟିକେ ଏଲାଉ ନାହିଁ, ତଥାପି ସେମିତି ହେଉଛି କେତେ ବେଳେ ବେଳେ, କ'ଣ କହିବି। ଆଉ ମୁଁ ଠିକ୍ରେ ବ୍ଲଗ୍ ବନାଇ ପାରୁନି, କାହିଁକି ନା ପିଲାମାନଙ୍କ ବହୁତ ସାରା ଅବଜେକ୍ସନ୍ ରହୁଛି କି ସେମାନେ ବ୍ଲଗ୍ରେ ତାଙ୍କ ମୁହଁ ଦେଖେଇବେନି ହେଲା। ତେଣୁକରି ମୁଁ ବହୁତ ସାରା ଭିଡ଼ିଓ ବି ଡିଲିଟ୍ କରିଦେଇଛି।
ଇଏରେ ଆଉ ପିଲାମାନଙ୍କ ସହିତ ବ୍ଲଗ୍ ଉଠେଇବାକୁ ଇଚ୍ଛା ହେଉନି, ମାନେ ମୁଁ ଏକଲା ହିଁ ଇଏ କରୁଛି। ସେମିତି କିଛି ଆସିବ ବ୍ଲଗ୍ରେ। ହଁ, ଇଏ ହେଲେ ଆମର ଦିଦି, ସିନିୟର ଦିଦି। ଆଉ ସେ ଆମର ଇଣ୍ଟର୍ନସିପ୍ ଗୋଟେ ସ୍କୁଲରେ ପଢ଼ିଥିଲା। ହଁ, ଭଲ ଜୁନିୟର। ଆଉ ହଁ, ସେମିତି କଥା। ଆଉ ସେଇଥିପାଇଁ ମାନେ ଟିକେ କ'ଣ ପିଲାଙ୍କ ଗହଳିରେ ଭିଡ଼ିଓ ନେବାକୁ ଇଚ୍ଛା ହେଉନି, କାଳେ କିଏ କ'ଣ କହିବେ, ପୁଣି ଡିଲିଟ୍ କରିବାକୁ ପଡ଼ିବ। ମୋ ମନ ବହୁତ ଦୁଃଖ ଅଛି ହେଲା, ସେ ଯେଉଁ ଭିଡ଼ିଓ ଗୁଡ଼ାକୁ ଡିଲିଟ୍ କରିଛି, ସେମିତି କିଛି କଥା। ତେଣୁକରି ତାଙ୍କୁ ଆଭଏଡ଼ କରିକି ଯେତିକି ମୁଁ କରିପାରୁଛି ସେତିକି କରୁଛି, ଯାହା ଭଲ ହଉ କି ଖରାପ ହଉ। ମାନେ ଯେହେତୁ ମୁଁ ଖୋଲିକି ଭିଡ଼ିଓଟା କରିପାରୁନି, ମୁଁ ମାନେ ଯେମିତି ଚାହୁଁଛି ସେମିତି ହେଇପାରୁନି ଜିନିଷଟା, ତ ତେଣୁକରି ଟିକେ ମୋତେ ବି ଇଏ ଲାଗୁଛି ଯେ ନାଇଁ, ମୁଁ ଠିକ୍ରେ ଭିଡ଼ିଓଟା କରିପାରୁନି ହେଲା। ଯେତିକି କରିବାର ରହୁଛି କିନ୍ତୁ ସେତିକି ହେଇପାରୁନି, କାହିଁକିନା ଯେହେତୁ ସେଠି ପିଲାମାନେ ରହୁଛନ୍ତି, ତ ତାଙ୍କର କିଛି ଅବଜେକ୍ସନ୍ କରୁଛନ୍ତି କି ନାଇଁ, ମୋତେ କାହିଁ ନେଲୁ ଏ ଭିଡ଼ିଓରେ, ମୁଁ ମାନେ ମୋତେ ଭଲ ଲାଗୁନି, ଏମିତି ସେମିତି କହୁଛନ୍ତି ନା। ତେଣୁକରି ତାଙ୍କୁ ଟିକେ ଆଭଏଡ଼ କରିକି ମୁଁ ଯେତିକି କରିପାରୁଛି କରିପାରୁଛି। ଯଦି ଯେତିକି ଭଲ ଲାଗିବ ଆପଣଙ୍କୁ ସେତିକିଟା ଯଥେଷ୍ଟ, ଆଉ ନହେଲେ ଭାଇ ମୁଁ ବି କ୍ଷମା ଚାହୁଁଛି, କାହିଁକିନା ଯେହେତୁ ମୁଁ ଏକଲା ଆସିନି, ପିଲାମାନଙ୍କ ସହିତ ଆସିଛି, ତେଣୁକରି ସେମିତି ହେଉଛି। ଆଉ ଦେନ୍ ଆମର କ'ଣ, ଏଇଠି ଆମେ ଫାଷ୍ଟ ଏଣ୍ଟ୍ରି କରିଥିଲୁ ଏଇ ଯେଉଁ ଟେମ୍ପଲଟାରେ ହେଲା, ଏଇଟା ଶିବ ମନ୍ଦିର ଏଇଟା। ତ ଆମର ବସ୍ କୁଆଡ଼େ ଅଛି? ବସ୍ ହେଲା ଆମର ସେଇଠି, ଏଇଟା ହେଲା ଆମ ବସ୍ ହେଲା, ସେଇଟା ହେଲା ଆମ ବସ୍ ଏଇଠି ଅଛି ଭାଇ, ଆମେ ସେଇଠି ଯିବା। ଆଉ ନେକ୍ସଟ କେଉଁଠି ନେଉଛନ୍ତି ଆଉ ନେବେ। ଓ ଭାଇ ଗଡ୍। ଆଉ ଫାଇନାଲି ଆମେ ଏଇଠି ପଳେଇ ଆସିଲୁ ହେଲା। ଏଇଟା ଆମ ବସ୍ ଥୁଆ ହେଇଛି, ଆମେ ଏଇଠି ଏଣ୍ଟ୍ରି କରିବୁ। ଭାଇ, ଏଣ୍ଟ୍ରି କରିବା ପାଇଁ କେତେ ଏଇଟା ଝଗଡ଼ା ଘାଣ୍ଟି କରୁଛନ୍ତି ଦେଖ। ଏଇଟା ଏମିତି ଗୋଟେ ପିଲା ଏଠି ଏଣ୍ଟ୍ରି କରିବା ପାଇଁ ଏବେ ଏତେ ଝଗଡ଼ା। ଚଲୋ। ଆମେ ଫାଇନାଲି ପହଞ୍ଚିଗଲୁ କେଉଁଠି କହିଲେ, ପୁରୀର ଆମର ଏଇଟା ଓଡ଼ିଆ ୟୁନିଭର୍ସିଟି ହେଲା। ଓଡ଼ିଆ ୟୁନିଭର୍ସିଟି ଆମେ ଏଇଠି ପହଞ୍ଚିଲୁ। ଆଉ ବର୍ତ୍ତମାନ ଏଣ୍ଟ୍ରି କରାହେବ, ଏଇଟା ଆମେ ଏଣ୍ଟ୍ରି କରୁଛୁ। ଚଲୋ। ଏଇ ସାଇଡ଼୍ରେ ଦେଖ କେତେ ମସ୍ତ ଲାଗୁଛି, ଏଇଟା ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ସାଇଡ଼୍ରେ ବି ଅଛି ଏଇଟା, ଏଇଠି ତାଙ୍କର ମଝିରେ ଫାଙ୍କା ଅଛି। ଆଉ ସେଇ ସାଇଡ଼୍ରୁ ନେଉଥିଲି ଗୋଟେ ଯେଉଁ ସର୍ଟଟା ନେଉଥିଲି, ସେଇ ସାଇଡ଼୍ରୁ ନେଉଥିଲି, ମାନେ ମସ୍ତ ଲାଗୁଛି। ଆମ ବସ୍ଟା ସେଇଠି ଛିଡ଼ା ହେଇଛି ଯେଉଁଟା, ଏଇଟା ହେଲା ଆମ ବସ୍। ଆମର ଯେଉଁଟା ଆସୁଛୁ ସେଇ ବସ୍ଟା ହେଲା ସେଇଟା, ଯେଉଁଟା ଛିଡ଼ା ହେଇଛି ଏଇଟା ହେଲା ଆମେ ଯେଉଁଟାରେ ଆସୁଛୁ ସେଇ ବସ୍। ଆଉ ବାକି ବହୁତ ମସ୍ତ ଲାଗୁଛି। ଆମର ଏଠି ଫଟୋ ଟିକେ ନେଉଛନ୍ତି, ଚାଲ। ଭିଉଟା ପୁରା ମସ୍ତ ଆସୁଛି ଏଇଟା। ୟେସ୍, ଇଏ ହେଲା ଆମର ଓଡ଼ିଆ ୟୁନିଭର୍ସିଟି, ପୁରୀ ସାକ୍ଷୀ ଗୋପାଳ ଯେଉଁଟା ଓଡ଼ିଆ ୟୁନିଭର୍ସିଟିର ଏଇଟା ହେଲା ଇନଫ୍ରାଷ୍ଟ୍ରକ୍ଚର। ଚଲୋ। ଏଇଟା ହେଲା କ୍ୟାଣ୍ଟିନ୍ ହେଲା, ଏଇଟା କ୍ୟାଣ୍ଟିନ୍। ଆଉ ଏଇଟା ଯେଉଁଟା ଦେଖାହେଉଛି ଏଇଟା ହେଲା ତାଙ୍କର ଗାର୍ଲସ ହଷ୍ଟେଲ। ଏଇଟା କ୍ୟାଣ୍ଟିନ୍ ଆଉ ଗାର୍ଲସ ହଷ୍ଟେଲ। ଏଇଟା କେତେ ମସ୍ତ ଲାଗୁଛି ଦେଖ, କେତେ ମସ୍ତ ଲାଗୁଛି ଏଇଠି ହେଲା। ତାଙ୍କର ବସିବା ପାଇଁ ପୁରା ଭଲ ଜାଗା ଅଛି। ଏଇଟା ପୁରା ପାର୍କ ଭଳିଆ ପୁରା ହେଇଛି। ହେଲା ଆମର ଓଡ଼ିଆ ୟୁନିଭର୍ସିଟି।
ଆଉ ଭାଇ, ଏଇଠି ଦେଖ ମାଛ, ମାନେ ମାଛ ପ୍ରବଳ। ଏଇଟା ହେଲା ପୁରା ମାଛ। ମାଛ କେତେ ଅଛନ୍ତି ରେ ଭାଇ, ଦେଖ, ବଡ଼ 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 ମାଛ ଗୁଡ଼ା। ଏଇଟା କି ମାଛ ଗୁଡ଼ା କେଜାଣି, ପ୍ରବଳ ଅଛନ୍ତି ଏଇଟା। ଆଉ ଏଇଠି ପୁରା ଅ ଆ ହ୍ରସ୍ୱ ଇ ଦୀର୍ଘ ଈ ପୁରା ଲେଖା ହେଇଛି। ଏଇଟା ଦେଖ, ପୁରା ଏମିତି ପୁରା ଇଏ କରାହେଇଛି ଆଉ ପୁରା ଏମିତି ପୁରା ଅଛି। ଏଇଟା ମସ୍ତ ଲାଗୁଛି। ପିଲାମାନେ ସେପଟେ ଆମର ବସିଛନ୍ତି, ସେ ବୁଲୁଛନ୍ତି ସେପଟେ। ଆଉ ଏଇଟା ହେଲା ତାଙ୍କର ଲାଇବ୍ରେରୀ। ଏଇଟା ହେଲା ଲାଇବ୍ରେରୀ, ଓକେ, ଲାଇବ୍ରେରୀ। ଆଉ ଆମେ ସେଇଠିକି ଯାଇଥିଲୁ, ଯେଉଁଟା ଯାଇଥିଲୁ ଆମେ ସେଇ ଉପରେ ଦେଖ, ସେଇଠୁ ଉପର ଭ୍ୟୁଟା, ମାନେ ତଳେ ଯେଉଁଟା ଦେଖାହେଉଥିଲା, ଏଇଟା ଏଇଠୁ ଦେଖାଯାଉଛି ସେଇଠୁ। ଆଉ ଚલો, ସେପଟେ କୁଆଡ଼େ କୁଆଡ଼େ ଫଟୋ ଉଠେଇବାର ଅଛି। ଆମକୁ ସେ କହିଲେ ଇଆଡ଼େ ଫଟୋ ଟିକେ ଉଠେଇବା, ତାପରେ ଯିବା ଖାଇବା। ଆଉ କ'ଣ କହିବି ଭାଇ, କିନ୍ତୁ ମାନେ ଜାଗାକୁ ଆସିଲୁ ଯେ ମସ୍ତ ହିଁ ଲାଗିଲା। ଭାବୁଥିଲି କ'ଣ ଗୋଟେ ଏମିତି ସେମିତିଆ କଲେଜ ଗୋଟେ ହେଇଥିବ, କିନ୍ତୁ ମାନେ ଇନଫ୍ରାଷ୍ଟ୍ରକ୍ଚରଟା ଦେଖିଲେ ଭାଇ ପୁରା ପ୍ରାଇଭେଟ୍ କଲେଜ ଭଳିଆ ଲାଗୁଛି ଏଇଟା ହେଲା। ଆଉ ମାନେ ମସ୍ତ ଲାଗିଲା, ଯାହା ହଉ ଆସିକି କିଛି ସେମିତି ଇଏ ହେଲାନି କି ମୁଁ ଏଇଠି କାହିଁ ଆସିଲି। ଭଲ ଲାଗିଲା ଜାଗାଟା ପୁରା ମସ୍ତ ଅଛି। ଆଉ ଯଦି ଦେଖିପାରୁଥିବେ, ଦେଖନ୍ତୁ ପଛଆଡ଼େ ଏଇଠି ମସ୍ତ ଲାଗୁଛି। କିନ୍ତୁ ତ ନେକ୍ସଟ କ'ଣ ଅଛି, ଖାଇବାର ପ୍ଲାନ୍ ଅଛି ବୋଧେ ନେକ୍ସଟ, ଆଉ ସେଠି ଯାଇକି ଆମେ ଖାଇଦେବା। ଚલો। ଫାଇନାଲି ଆମେ ସେଠୁ ବାହାରିକି ଆସିଲୁ। ସେଇଟା ଯେଉଁ ଆମର ଦେଖାହେଉଛି ସେପଟେ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଆଉ ବର୍ତ୍ତମାନ ଆମେ କେଉଁଠି ଯାଉଛେ ନା ଖାଇବା ପାଇଁ ଯାଉଛେ। ଆମର ସେପଟେ କୁଆଡ଼େ ଗୋଟେ ଆରେଞ୍ଜ ହେଇଛି ଖାଇବା ପାଇଁ, ତ ଆମେ ସେଠି ଖାଇକି ତାପରେ କୁଆଡ଼େ ପୁଣି ଯଦି ଯିବାର ଥିବ, ନେବାର ଯଦି ଥିବ ସେମାନେ ନେବେ, ନହେଲେ ନାହିଁ। ନହେଲେ ଏଠି ଫେରାଇବେ କହିଲେ। ତାଙ୍କର କ'ଣ ଗୋଟେ ରାଗିଲେ ଆମ ଉପରେ, ପିଲା ଗୁଡ଼ା ଟିକେ ଡିଷ୍ଟର୍ବାନ୍ସ କଲେ। ଆଉ ସେପଟେ କୁଆଡ଼େ ଖାଇବାର ବ୍ୟବସ୍ଥା ହେଇଛି ଆମର ସେ ସାଇଡ଼୍ ହଁ, ଭାବୁଛୁ ନୁହଁ, ପୁରା ହେଇଛି।
ବୋଲି ଆମେ
ତ ଆମେ ସେଠିକି ଯିବା, ସେଇ ସାଇଡ଼୍ରେ କୁଆଡ଼େ ଗୋଟେ ଅଛି, ସେପଟେ ଖାଇଦେଇକି ଆସିବା। ତ ଚલો। ଏଇଠି ଆମର ପୁରା ଭୋଜି ଭାତ ଚାଲିଥିଲା ହେଲା, ଚାଲିଛି ବି। ଆଉ ମୁଁ ମୋର ଖାଇସାରିଲିଣି, ପ୍ରାୟ ସମସ୍ତେ ସେମିତି ଖାଇସାରିଲେଣି, ଆଉ କେତେ ଜଣ ଖାଉଛନ୍ତି। ଆଉ ଏଇଠି ଆମର ଭାଇ ଅଛନ୍ତି ହେଲା, ଭାଇ ଅଛନ୍ତି ଆମର, ଆଉ ସିଏ ଖାଉଛନ୍ତି ଭାଇ ପୁରା। ଭାଇ, କେମିତି କ'ଣ ଲାଗୁଛି?
ଖାଇବା ତ ବହୁତ ବଢ଼ିଆ ହେଇଛି। ଆମର ହେଇଛି ଖାଇବାରେ ଭାତ ହେଇଛି, ଡାଲି ହେଇଛି, ତାପରେ ଏଇଠି ଚିପ୍ସ ହେଇଛି, ଆଉ ଚିକେନ ଯେଉଁ ମାତ୍ରାରେ ହେଇଛି, ଖାଇବାକୁ ବହୁତ ବଢ଼ିଆ ଲାଗୁଛି।
ମାନେ ନନ୍ ଭେଜ୍ ପାଇଁ ଚିକେନ୍ ହେଇଥିଲା, ଭେଜ୍ ପାଇଁ ଇଏ ମସରୁମ୍।
ସାର୍, ଆଜ୍ଞା।
ଭଲ ହେଇଛି ତ?
ବହୁତ ବଢ଼ିଆ ସାର୍।
ଠିକ୍ ଅଛି। ଆଉ କ'ଣ କହିବି, ଆଉ କ'ଣ କହିବି, ମାନେ ୟା ପରେ ଆମର ପୁରୀ ସି ବିଚ୍କୁ ଯିବାର ଥିଲା। ତ ଯଦି ନେଉଛନ୍ତି ଭଲ କଥା, ଯଦି ନ ନେଉଛନ୍ତି ବି ସେଇଟା ଭଲ କଥା, ଫେରିବା। ଆଉ କ'ଣ କହିବି, ସେଠି ଯଦି ନେଉଛନ୍ତି ଦେଖିବା, ଆଉ ଯଦି ନ ନେଲେ ଡାଇରେକ୍ଟ କଲେଜ। ତ ଚଲୋ, ଏଠି ଆମର ଖିଆପିଆ ହେଉଥିଲା, ଏଠି ଦେଖେଇଲି ପଛପଟେ ହେଲା, ଏଠି ହେଉଥିଲା। ଆଉ ମୁଁ ବେଶୀ ତ କିଛି କରୁନି, ମାନେ କରୁନି ମତଲବ କିଛି ତାଙ୍କ ସହିତ କିଛି ସେମିତି ଫୁଟେଜ୍ ନେଉନି, ଭିଡ଼ିଓ ଫିଡ଼ିଓ ନେଉନି, କାହିଁକିନା ବହୁତ ପିଲାମାନେ ସେଠି ଅବଜେକ୍ସନ୍ ଟିକେ ଉଠାଉଛନ୍ତି। ତ ଟିକେ ଦୂରେଇକି ଯେତିକି ହେଇପାରୁଛି ହେଇପାରୁଛି। ଆଉ ତ ଚଲୋ ଦେଖିବା ନେକ୍ସଟ କେଉଁଠି କ'ଣ ଦେଖାହେଉଛି, ଚଲୋ।
कोई दीवाना पागल कहना, कोई तो मौके का चाल कहना।
ଆଉ ଭାଇ ବହୁତ ଥକିଲା ପରେ, ମାନେ ଥକିଲା ପରେ, ହଁ ଥିଲୁ।
ବ୍ଲଗ ବାଲା ମାନେ ଏତେ କଥା କୋଉଠୁ ଆସେ?
ଆଉ ଆବେ ର।
କୁହ ମତେ ଆଗରେ। ନାଇଁ, ମତେ ଆଗରେ କୁହ, ମାନେ ଏତେ କେମିତି ଗପି ପାରୁଥିବ କଣ ଗୋଟେ?
ଏଇଟା ଅଭ୍ୟାସ ଗୋଟେ, ହ୍ୟାବିଟ୍, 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 ହଁ ହ୍ୟାବିଟ୍। ହଁ, ମାନେ ଭାଇ ପୁରା
ରିଅଲ କଥା କହ, ଉଲ୍ଟା ପୁଲ୍ଟା କଥା କହନି।
ଏଇଟା ସେମିତି କଣ୍ଟେଣ୍ଟ ମାନେ ସେମିତି ହିଁ ଯିବ ହେଲା। ଆମେ କ'ଣ ବର୍ତ୍ତମାନ ପୁରୀରେ ପହଞ୍ଚିଲୁ। ପୁରୀ ମାନେ ପୁରୀରେ ହିଁ ଥିଲୁ, ଆକ୍ଚୁଆଲି ସାକ୍ଷୀ ଗୋପାଳରୁ ଆସିଲୁ। ଆଉ ବର୍ତ୍ତମାନ ଏଇଠି ଆମକୁ କୋଉଠିକି ନେଉଛନ୍ତି ଗୋଟେ, ଯେହେତୁ ଆମେ ଷ୍ଟୁଡେଣ୍ଟ ଟିଚର ଭାଇ ଆମକୁ ସେଇଟା ହିଁ ଦେଖାଉଛନ୍ତି, ଆଉ କିଛି ନାହିଁ।
କିଣାକିଣି କରିବାକୁ ପୁଣି କୁଆଡ଼େ ଚାଲିଲ?
ସେମାନେ ପଢ଼ାପଢ଼ି ରିଲେଟେଡ଼ ସେଇ ଜିନିଷ ହିଁ ସବୁ ଆମକୁ ଦେଖା ମାନେ ଦେଖାଉଛନ୍ତି, ଆଉ କିଛି ନାହିଁ। ଆମେ କିଛି ଦେଖିପାରୁନୁ, ଖାଲି ସେଇଟା ହିଁ ଦେଖିକି ମାନେ ବୁଲି ବୁଲି ସେଇଟା ହିଁ ଦେଖୁଛୁ। ସେ ୟୁନିଭର୍ସିଟି ଗଲୁ, ସେଇ ସୁଆଣ୍ଡୁ ଗଲୁ କି ଗଲୁ, ଆହୁରି ଏବେ ଗୋଟେ କେଉଁଠି ଗୋଟେ ଆଇଛୁ, ସେମିତି ସବୁ ଦେଖୁଛୁ ହେଲା। ଆଉ ଆମକୁ କହୁଥିଲେ କି ଆମକୁ ସି ବିଚ୍ କୁଆଡ଼େ ନେବେ। ଭାଇ, ମୁଁ ତ ଜାଣିନି, କେବେ କେଉଁଠି ମୁଁ ଯାଇନି ସି ବିଚ୍କୁ। ଆଉ ତାଙ୍କୁ ପଚାରୁଥିଲେ ଏବେ କୁଆଡ଼େ ଯାଉଛୁ, ସେ କହିଲେ, ସାର୍ କହିଲେ ଆଉ ଏଇଠି ଯାଉଛେ, ସେ ଯେଉଁ କ୍ରାଫ୍ଟ କ'ଣ ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ଅଛି, ସେଇଠି ଆମେ ଯାଉଛୁ, ସେଇଟା ଦେଖିବା ହେଲା। ଯେହେତୁ ଆମେ ଷ୍ଟୁଡେଣ୍ଟ ଟିଚର୍ ବି.ଏଡ଼୍ କରୁଛୁ ଭାଇ, ସେ ମାନେ ଏମିତି ଆମକୁ ଇଏ କରୁଛନ୍ତି, ମାନେ କ'ଣ କହିବି, ଗୋଟେ ଭାଷା ଗୋଟେ ମିଳୁନି ହେଲା। ଟର୍ଚର୍ ଯେଉଁଟା କୁହାଯାଏ, ମାନେ ସିମ୍ପଲ୍, ହଁ, ସିମ୍ପଲ୍ ଭାଷାରେ ଗୋଟେ ଟର୍ଚର୍। ମାନେ ଭାଷା ଏଠି କହିଲେ ଆମର ସାର୍ ମ୍ୟାଡ଼ାମ୍ ମାନେ କେତେବେଳେ ଭିଡ଼ିଓଟାକୁ ଦେଖିଦେବେ, ଅସୁବିଧା ହେଇଯିବ। ତେଣୁକରି ସେଇଟା କହୁନି, ଖାଲି ଟର୍ଚର୍ ଗୋଟେ ୱାନ୍ ଟାଇପ୍ ଅଫ୍ ଟର୍ଚର୍ ଆମକୁ ଦିଆହେଉଛି ହେଲା ନା। ଭାଇ, କ'ଣ କହୁଛନ୍ତି? ୱାନ୍ ଟାଇପ୍ ଅଫ୍ ଟର୍ଚର୍ ହିଁ ଖାଲି ଭାଇ। ଏଇଟା ଫଟୋ ଉଠ, ଉହ୍ଲ, ବସ୍ରୁ ଉହ୍ଲ, ଫଟୋ ଉଠ, ଆଉ କିଛି ନାହିଁ। ଆଉ ଆମେ ଚାଲିଛୁ ହେଲା, ଏଇଟା ଯାଉଛୁ, ଏଇ ଗଳିକି କୁଆଡ଼େ ଯିବୁ ହେଲା, ସେମିତି କଥା। ତ ଯେଉଁଠି ଆମର ଡେଷ୍ଟିନେସନ୍ ଅଛି, ଆଗେ ସେଇଠି ପହଞ୍ଚିବା, ତାପରେ ଚାଲ ଦେଖିବା। ଓକେ, ଆକ୍ଚୁଆଲି ଆମକୁ ଏଇଠି ନିଆହେଉଛି, ଏଇଟା ଯେଉଁ ଦେଖାହେଉଛି ଭିଲେଜ ରଘୁରାଜପୁର ହେଲା। ଏଇଠି ଆମର ଗୋଟେ କ'ଣଟା ଅଛି, ରଘୁରାଜପୁର ଭିଲେଜ। ଆମକୁ ଆକ୍ଚୁଆଲି ଏଇଠି ନିଆହେଉଛି, ଏଇଠି ଆମେ ଯାଉଛୁ ହେଲା। ଆମ ପିଲାମାନେ ପୁରା ଆଗେଇଛନ୍ତି, ସେପଟେ ଦେଖାହେଉଛନ୍ତି। କ'ଣ ଅଛି ମୁଁ ତ ସେଇଟା ଜାଣିନି, କିନ୍ତୁ ଏଇଠି ଗୋଟେ ମନ୍ଦିରଟେ ଅଛି ଏଇଟା। ଆଉ ସେଠି କ'ଣ ଗୋଟେ ଅଛି ହ୍ୟାଣ୍ଡିକ୍ରାଫ୍ଟ ଏମିତି, ମାନେ ଆମର ଯେହେତୁ କ'ଣ କହିବି, ବହୁତ ସାରା TLM ବନେଇବାକୁ ପଡ଼େ, ତ ସେଇଥିପାଇଁ ବୋଧେ ଆମକୁ ସେଇଠି ନିଆହେଉଛି। ସେ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଆମେ କିଛି ଶିଖିବୁ ଦେଖିକି, ଏଟାକୁ କେମିତି କ'ଣ ତିଆରି କରାହେବ ସେ ବିଷୟରେ ବୋଧେ, ସାୟଦ, ମୁଁ ଜାଣିନି, ସେଇଟା ହେଇପାରେ। ତ ଚାଲ ଆଗେ ସେଠି ଯିବା, ଦେନ୍ ଦେଖିବା କ'ଣ ଅଛି। ଚଲ।
ହଁ, କୁହ।
ଭାଇ, ଆମକୁ ବହୁତ ବାଟ ଚଲେଇଲେ ହେଲା, ମାନେ ସିଆଡ଼ୁ ଆମେ ଆସିଲୁ ସେ ଯେଉଁ ମାର୍କେଟ ଭିତରୁ ଏଠି ରଘୁନାଥପୁର ବହୁତ ବାଟ ହେଇଗଲାଣି ଚାଲି ଚାଲି।
ଆମ ପରମ୍ପରା। ନିଦର୍ଶନ।
ଆଉ ପିଲାମାନେ କେମିତି କ'ଣ ଏନ୍ଜୟ କରୁଛନ୍ତି ଟିକେ ଜାଣିବା। ପଛପଟେ ଯେଉଁ ଅଛନ୍ତି ଆମର ଭାଇମାନେ, କ'ଣ କହୁଛନ୍ତି ସେମାନେ। ଭାଇ, କେମିତି କ'ଣ ଏନ୍ଜୟ କରୁଛ ଟିକେ କହିଦିଅ।
ଏନ୍ଜୟ କରୁଛ କୁହ ଏଇଥିରେ।
ହଁ।
ଏ ତ ଏନ୍ଜୟ କରୁଛ।
ଭାଇ, କ'ଣ ଏନ୍ଜୟ କରୁଛ?
ଭାଇ, ଚାଲି ଚାଲି ଥକିଗଲେ।
ୟେସ୍।
ଆଉ ବଳ ନାହିଁ ବଡିରେ, କିନ୍ତୁ ମନରେ ଅନେକ ଇଚ୍ଛା, ତଥାପି ମୁଁ ଚାଲିଛି।
ଇଚ୍ଛା, ଓ ମାଇ ଗଡ୍, ଏଇଟା
ବହୁତ ଖୁସି ଲାଗୁଛି ଏଠି ଆସିକି। ଦେଖ ପଟ୍ଟଚିତ୍ର ଅତି ସୁନ୍ଦର, ରମଣୀୟ, ଚିତ୍ତାକର୍ଷକ।
ଏଇଟାକୁ ଦେଖେଇବା ପାଇଁ ଆମକୁ ଆଣିଛନ୍ତି। ଏଇଟା ଯୋଉ ଇଏ ହେଲା ବାଇ ଚଢ଼େଇ ବସା ହେଲା ଭାଇ, ଏଇଟାକୁ ଦେଖିବା ପାଇଁ ଆମକୁ ଆଣିଛନ୍ତି। ମୁଁ ଏଇଟା ପ୍ରବଳ ଦେଖିଛି ବାଇ ଚଢ଼େଇ ବସା। ଏଇଟା ଦେଖ, ପୁରା ପ୍ରତି ଘରେ ଏଇଟା ଫଟୋ ଇଏ ଚିତ୍ର ଅଛି ପ୍ରତି ଘରେ, ପ୍ରତି ଘରେ, ମାନେ ରଘୁନାଥପୁର। ଏଇଠି ଦେଖ, ଓକେ, ଏଇଟା ମାନେ ପଟ୍ଟଚିତ୍ର ପୁରା। ଏଇଠି ଆମର ରାଷ୍ଟ୍ରପତି ମହୋଦୟଙ୍କ ହାତରୁ ସେମାନେ ଗୋଟେ କ'ଣ ରିସିଭ୍ କରୁଥିଲେ ହେଲା, ଏ ପଟ୍ଟଚିତ୍ର ପାଇଁ ସାୟଦ। ଦେଖ, ପୁରା ଘଞ୍ଚ ଜଙ୍ଗଲ, କେଉଁଥିର ଇଏର ନଡ଼ିଆ ଗଛ। ହଁ, ଆରେ ପ୍ରବଳ ନଡ଼ିଆ ଗଛ ଏଇଟା ଦେଖ ହେଲା। ମୁଁ ସେଇ ମାନେ ସେପଟେ ବି ଦେଖିଥିଲି ଯେଉଁ ରାସ୍ତାରେ। ଏଇଟା ଟୋଟାଲି ଏଇଟା ନଡ଼ିଆ ଗଛ। ଏଇଟା ଦେଖ ଭାଇ, ଚାରିଆଡ଼େ ନଡ଼ିଆ ଗଛ ରେ, ପୁରା ନଡ଼ିଆ ଗଛ। ଏଇଟା ଦେଖ ଟୋଟାଲି, ଏଇ ସାଇଡ଼୍ର ବି, ଏଇ ସାଇଡ଼୍ର ବି ଟୋଟାଲି। ଓକେ, ଆମେ ଫାଇନାଲି ଏଣ୍ଟ୍ରି କଲୁ ଏଇ ଯେଉଁ ହେରିଟେଜ୍ ସାଇଟ୍ଟା ହେଲା। ହେରିଟେଜ୍ ସାଇଟ୍ରେ ଆମର ଏଣ୍ଟ୍ରି ହେଇଗଲା। ଆଉ ଭାଇ, ଆମେ ଫାଇନାଲି ଏଣ୍ଟ୍ରି କରିଗଲୁ ଏଠି ରଘୁରାଜପୁର। Welcome to Raghurajpur ଏଠି ଅଛି ହେଲା। I love Raghurajpur Pattachitra ଇଏ ହେଲା, I love Raghurajpur. Okay, ଏଇଟା ହେଲା ସେଇ ସବୁ ବାଇ ଚଢ଼େଇ ବସା। ଆଉ ଏଇଟା ଆମର TLMରେ କାମ ଆସିବ। ଆମକୁ ଏଇଥିପାଇଁ ଅଣା ହେଇଛି। ମୁଁ ଜାଣିଛି ତମେ ଏଠି ଯିବ, ସବୁ TLM କେମିତି କ'ଣ ବନା ହେବ ସେଇଟା ସବୁ ଦେଖିକି ଶିଖିବ ହେଲା। ଆମେ ଠିକ୍ ଜାଣିଛୁ ଭାଇ। ଏଠି ବିଜେବିରେ ବି.ଏଡ଼୍ କରିବ ମାନେ ସବୁ ଏଇ ସବୁ ଦେଖେଇବେ ହେଲା। ଏଇଟା ଦେଖ, କ'ଣ ତ ଗୋଟେ ଶିଖୁଛନ୍ତି ଏମାନେ। ଏଇଟା ଦେଖ, ପୁରା ଏଇଟା ହାତ ତିଆରି ହେଲା। ବିଭିନ୍ନ ପ୍ରକାର ଆଇଟମ୍ ଅଛି ଏଇଠି, ପୁରା ହାତ ତିଆରି।
ଶଙ୍ଖ ପୁରା ଡିଜାଇନ୍ କରାହେଇଛି, ଶଙ୍ଖ ବାଜିବ ଏଠି, କିନ୍ତୁ ଡିଜାଇନ୍ କରାହେଇଛି। ଆଉ ସବୁଆଡ଼େ ସେମିତି ଜିନିଷ ଅଛି। ଆଉ ଏଇଟା ଦେଖ, ଏଇଟା ଟଳ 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 ଏମିତି ଇଏ କଲେ ଏଇଟା ବାଜୁଛି। ଏଇଟା ଏମିତି ହେଉଛି,
ଆମ ପିଲା ସବୁ କୁଆଡ଼େ?
ଏଇଟା ଏମିତି ଏମିତି ହବ ଏଇଟା। ଆଉ ଆରଟା ହେଲା ଡମରୁଟା, ଏଇଟା ହେଲା ଡମ୍ବୁରୁ, ଏଇଟା ହେଲା ଡମରୁ। ହଁ, ଏଇଟା ହେଲା ଡମରୁ, ୱାନ୍ ଟାଇପ୍ ଅଫ୍ ଡମରୁ ହେଲା। ଦେଖିଲ, ଏଇଟା ହେଲା ଏଇଟା। ଆଜ୍ଞା ସାର୍। ହଁ ସାର୍, ଭଲ ଲାଗୁଛି ଏଇଟା ଦେଖିଲା ବେଳକୁ। ଆଉ ଏଇଟା ହେଲା ଡମରୁ। ଏଇଟା ଆଇସ୍କ୍ରିମ୍ କି କ'ଣ ସେ ବେପାର କଲାବେଳେ ଏଇଟା ବାଜିବ। ହଁ ସାର୍।
ବିଜେପି କଲେଜରେ।
ଏଟା ସବୁ ଟସର କପଡ଼ା, ଇଏ ହେଉଛି
ଇଏ ହେଲା ପଟ୍ଟଚିତ୍ର।
ହଁ, ଏ କଣ୍ଢେଇ କରିଦେଲେ ଏମିତି ହବ।
ଏଇଟା
ଏକୁ ବାଇଣ୍ଡିଂ କରିଦେଲେ ସେଇ ଟାଇପ୍ର ରହିବ। ଆଉ ଏଟାକ କମ୍ ପ୍ରାଇସ୍, ଏଟାକ ଟିକେ ଅଧିକା ପଇସା।
ଏଇଟା ହେଲା ଆମର ସେଇ ଯୋଉ ତାଳପତ୍ର। ହଁ, ତାଳପତ୍ର ଏଇଟା।
ମ୍ୟାଡ଼ାମ୍, ଟିକେ ଦେଖ।
ତାଳପତ୍ର।
ବହୁତ ଗିଫ୍ଟ ଆଇଟମ୍ ଅଛି, ଟିକେ ଦେଖ। ଇଏ ପେନସିଲ୍ ଅଛି।
ପଟ୍ଟଚିତ୍ର ପୁରା।
ତାଳପତ୍ର ବୁକ୍ ମାର୍କ ଅଛି, 25 ଟଙ୍କା। ପଛପଟେ ନାଁ ଲେଖିକିରି ଗିଫ୍ଟ ଦେବା ପାଇଁକା, ରାଧାକୃଷ୍ଣ, ଗଣେଶ, ଦେବଦାସୀ, ବୁଦ୍ଧ।
କ'ଣ କହିବି, ଫାଇନାଲି ଆମେ ସେଇଠୁ ବାହାରିକି ପଳେଇ ଆସିଲୁ ଯେଉଁଠି ହ୍ୟାଣ୍ଡିକ୍ରାଫ୍ଟ ଆମକୁ ଆମେ ଦେଖିଲୁ ଯେଉଁଠି ସେଇଠି ରଘୁନାଥପୁର ହ୍ୟାଣ୍ଡିକ୍ରାଫ୍ଟ ଏରିଆ ଯେଉଁଟା ଥିଲା। ଆଉ ସେଇଠି ଭାଇ ମାନେ ନିଜ ହାତରୁ ପୁରା ଡିଟେଲିଂ କରିକି ବନାଉଛନ୍ତି ହେଲା ସବୁ ଜିନିଷ। ଆଉ ସେଇଠୁ ଆମେ ବାହାରିଲୁ, ଆଉ ଏବେ ବୋଧେ ପୁରା ବିଜେବି କଲେଜ ଭୁବନେଶ୍ୱର, ପୁରୀ ଟୁ ଭୁବନେଶ୍ୱର ମୋତେ ଲାଗୁଛି ଯାହା ଏବେ। ଆଉ ସେ ସି ବିଚ୍ ଯେଉଁ ପ୍ରୋଗ୍ରାମଟା ଥିଲା, ସି ବିଚ୍ ଯିବାର, ଆଉ ସେ ପ୍ରୋଗ୍ରାମଟା I think cancel ହେଇଯାଇଛି। କଳ୍ପତରୁ ସେଇଟା କ୍ୟାନସେଲ୍ ହେଇଯାଇଛି ବୋଧେ। ଆଉ ଯେହେତୁ ବର୍ତ୍ତମାନ କେତେ 5ଟା ପାଖାପାଖି ହେଇଯିବ ହେଲା, ତ 5ଟା ପାଖାପାଖି ହେଇଗଲାଣି। ଆଉ ବର୍ତ୍ତମାନ ସେଠି ନେବେନି, ସି ବିଚ୍ କ୍ୟାନସେଲ୍ ହେଇଗଲା ମୋତେ ଲାଗୁଛି ଯାହା। ବର୍ତ୍ତମାନ ସେଠି ନେବେ କି? ଆଉ ବର୍ତ୍ତମାନ ନେବେନି, ଆମେ ସିଧା ବିଜେବି ହେଲା। ତ ଦେଖିବା କ'ଣ ହେଉଛି ବାଟରେ ଦେଖିବା, ଚଲୋ। ହାତୀ ଘୋଡ଼ା ତିଆରି ହେଉଛି ଏଇଟା ନଡ଼ିଆ କତାରେ, ଏମିତି ବୁଣୁଛନ୍ତି କେମିତି ଦେଖ। ଏଇଟା ପୁରା ଏମିତି କମ୍ପ୍ଲିଟ୍ ହେବ। ସେଇଟା ଇନକମ୍ପ୍ଲିଟ୍ ଥିଲା, ଏଇଟା ଆକ୍ଚୁଆଲି କମ୍ପ୍ଲିଟ୍ ଅଛି ଏଇଟା। ହଁ, ଏଇଟା ଆକ୍ଚୁଆଲି କମ୍ପ୍ଲିଟ୍ ହେଇଛି। ଏଇଟା ଯେଉଁଟା, ଏଇଟା ପୁରା ସୂତାରେ ଇଏ କରାହେଇଛି ଏମିତି ପୁରା ଏମିତି ତାଙ୍କର ସେ ଇଏ କରୁଛନ୍ତି, ହାତରେ ଘୁରେଇ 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 କରୁଛନ୍ତି। ଆଉ ପୁରା ତିଆରି ହେଇଛି। ନା, ମୁଁ ନେବିନି। ଆରେ ଆରେ, ଖୋଲିବ କାଇଁ ଖୋଲିବ?
ଅଠା ଦିଆହେଇଛି ତାର, ଗୋଟେ ଅଠା ଦିଆହେଇଛି, ଖୋଲିବ।
ଏମିତି ଲାଷ୍ଟରେ ଆମେ ଏଇ ଯୋଉ ଗାଡ଼ିଟା ଏଇଟାରେ ଯାଉଛୁ ଭାଇ, ଡଲା ଗାଡ଼ି।
ବର୍ତ୍ତମାନ ଆଗମନ କରୁଛୁ
ସାର୍ ଆଜି ଏନ୍ଜୟ କରୁଛନ୍ତି। ଏଇଟା ପୁରା ଡଲା ଗାଡ଼ିରେ ଯାଉଛୁ ଭାଇ, କ'ଣ କରିବା ଏଇଟା ଦେଖ। ଏଇଟା ହେଲା ଡଲା ଗାଡ଼ି, ଆମେ ଡଲା ଉପରେ ଅଛୁ ହେଲା, ମାନେ ଫେରୁଛୁ ଯୋଉଠି ଆମର ବସ୍ ଅଛି ସେଇଠିକି ଫେରୁଛୁ।
ପହଞ୍ଚିଗଲେନି, ପହଞ୍ଚିଗଲେନି ଭାଇ। କୋଉ ପଟକୁ ଯିବ?
ପୁରା ବରଯାତ୍ରୀ ଗଲା ଭଳିଆ ଲାଗୁଛି।
ପୁରା ପାଗଳ ଗୁଡାକ ଏମାନେ। ରହିଯାଅ ରେ, ରହିଯାଅ।
ହଁ, ଏଇଠି ରହିବ, ଥାଉ, ଆମର ବସ୍ ଆଗରେ ଅଛି ସେଠି, ଚାଲ ଓହ୍ଲେଇବା।
ଏଇ ଯେଉଁ ଡାଲା ଗାଡ଼ିଟାରେ ବର୍ତ୍ତମାନ ଆସିଲୁ ହେଲା, ଏଇଟାରେ ଆସିଲୁ, ଏଟାରେ ଆସିଲୁ। ଆଉ ଚାଲ, ଆଉ କ'ଣ? ହଁ, ସମସ୍ତେ ଆସିଲୁ, ସାର୍ମାନଙ୍କ ସହିତ ଆସିଲୁ। ଏ ଭଲ ଲାଗିଲା ଟିକେ, ମାନେ ଗୋଟେ ବରଯାତ୍ରୀ ଟାଇପ୍ର ଲାଗିଲା ଭାଇ, ପୁରା ଡେଇଁ ଡେଇଁ ଆସିଲୁ ହେଲା ଏଇଠି ଯେଉଁ ଏଇ ଗାଡ଼ିଟାରେ। ଆଉ ଆମ ବସ୍ଟା କିନ୍ତୁ ଆଗରେ ଅଛି, ସେଇଠି ଅଛି ଆମ ବସ୍। ଓକେ, ଆମ ବସ୍ଟା ସେପଟେ ରହିଯାଇଛି। ଆଉ ଲାଷ୍ଟରେ ଆମେ ଫେରିବୁ। ଓକେ, ବର୍ତ୍ତମାନ ଆମେ ବୋଧେ ଫେରିବୁ ବିଜେପି କଲେଜକୁ, ମାନେ ଭୁବନେଶ୍ୱରକୁ। ଆଉ ବର୍ତ୍ତମାନ ପାଇଁ ସବୁ ଇଭେଣ୍ଟ କ୍ୟାନସେଲ୍ ହେଇଯାଇଥିବ ମୋତେ ଯାହା ଲାଗୁଛି। ତ ଚલો, ଏଇଟା ଆମ ବସ୍ ପହଞ୍ଚିଗଲା। ଏଇଟା ଆମ ବସ୍, ଏଇଟା ଯେଉଁ ଦେଖାଯାଉଛି, ଏଇଟା ଦେଖାଉନି, ଏଇଟା ଯେଉଁ ଦେଖାଯାଉଛି, ଏଇଟା ହେଲା ଆମ ବସ୍। ଚલો ଚલો, ଉଠ। ଆଉ ଭାଇ କ'ଣ କହିବେ? ଆମେ ବର୍ତ୍ତମାନ ପୁରା ବସ୍ ଭିତରେ ଏଣ୍ଟ୍ରି କରିସାରିଲୁଣି। ଆଉ ଆମକୁ କୁଆଡ଼େ ନେବେ ନା ନାହିଁ ମୁଁ ଜାଣିନି ହେଲା। ରୋହିତ ସାର୍, ଆଉ କ'ଣ ଲାଗୁଛି ଆପଣଙ୍କୁ, ନେବେ ଆମକୁ ଏବେ ବର୍ତ୍ତମାନ ସି ବିଚ୍?
ଏଇଟା ତ ମ୍ୟାମ୍ ଆସିଲେ କହିବେ, ଅଲରେଡ଼ି 6ଟା ହେବାକୁ ବସିଲାଣି।
ହଁ, ତ ସେଇ କଥା।
ଦେଖିବା କ'ଣ ହେଉଛି, ମ୍ୟାମ୍ ଆସନ୍ତୁ, ସେ ତ ଯାଇଛନ୍ତି, ଆସିନାହାନ୍ତି ଏଯାଏଁ। ଆସିଲେ ଫାଇନାଲ୍ ଡିସିସନ୍ ତାଙ୍କ ହାତରେ ରହିଲା ଆଉ।
ସାର୍, ଆପଣଙ୍କୁ କେମିତି କ'ଣ ଲାଗିଲା ଟିକେ କୁହନ୍ତୁ।
ବହୁତ ବଢ଼ିଆ ଏକ୍ସପିରିଏନ୍ସ। ଯଦି ଜୀବନରେ ସଫଳତା ପାଇବାକୁ ଚାହୁଁଛନ୍ତି, ତ ଆପଣ ଟିଚର ଏଜୁକେସନରେ ଇନପୁଟ ହୁଅନ୍ତୁ, କିନ୍ତୁ ଆଉଟପୁଟ୍ ଏଇଭଳିଆ ମିଳିବ। କିନ୍ତୁ 2 ବର୍ଷ ପରେ ଆପଣଙ୍କ ସବୁ ଏନ୍ଜୟ ଭାଙ୍ଗିଯିବ, କାରଣ ବହୁତ ଏନ୍ଜୟ ମିଳିବ ଆଗକୁ।
ଆରେ ଭାଇ, ମାନେ
କାରଣ ଚାକିରି ବେଶୀ ନାହିଁ।
ଆମର ଯୋଉ ହାଲତ ଖରାପ କରିଦେଲେଣି।
ବହୁତ ବଢ଼ିଆ।
ପୁରା
ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। କି ଦୁଲାରାମ ଭାଇଙ୍କର ଯୋଉ ଅନୁଭୂତି ଆପଣ ସେୟାର କରିବେ ପ୍ଲିଜ୍। ମଙ୍ଗଲ ଭାଇ, ମଙ୍ଗଲ ଭାଇ।
ହଁ, ମଙ୍ଗଲ ଭାଇ।
ଆପଣଙ୍କର ମୁଖରୁ କିଛି ବାଣୀ କାଢନ୍ତୁ।
ସେମିତି ସବୁ କିଛି ଠିକ୍ ଠାକ୍ ଥିଲା, ମସ୍ତ ଥିଲା, ବହୁତ ଏନ୍ଜୟ କଲୁ। ଆସ ତୁମେ, ତାପରେ ହଇରାଣ ହୁଅ ଟିକେ ଏଠି ଆସିକି ବିଏଡ୍ କର।
ଆଉ କଳ୍ପତରୁ କ'ଣ କୁହ? ଆରେ ପିଲା ଆସିନଥିବେ।
କ'ଣ କହିବି, ଗୋଟେ ପ୍ରକାର ମୋଟାମୋଟି ଭାବରେ ଭଲ ଅଛି। ଆଉ ଟିକେ ଜାଗା ଟିକେ ମୁଁ ଭାବୁଛି।
ମାନେ ଯୋଉଟା ଆମେ ଚାହୁଁଥିଲେ କି କିଛିଟା ଗୋଟେ ତ
ଆମେ ଯୋଉଟା ଚାହୁଁଥିଲୁ।
ଗୋଟେ ହେଲେ ଗୋଟେ ମାନେ କମ ସେ କମ ଗୋଟେ ଜାଗା ଏମିତି ନିଅନ୍ତୁ କି ଆମର କିଛି ଏନ୍ଜୟ କରିପାରିବୁ।
ଆମେ ଯୋଉଟା ଚାହୁଁଥିଲୁ କିନ୍ତୁ ଫୁଲଫିଲ୍ କିଛି ମାତ୍ରାରେ ହେଇଛି ଆଉ କିଛି ମାତ୍ରାରେ ହେଇନି। ଯେହେତୁ ଗାଡ଼ିରେ ଯୋଉ ଆସିଲୁ ବସ୍ରେ, ଆମ ଟିଚର ମାନେ ରହିଲେ, ଆମମାନେ ବି ଏତେଟା ଆଉ ଏନ୍ଜୟ କରିପାରିନାହୁଁ। ଆଉ ବୁଲାବୁଲି ବି
ଆରେ ବୁଲାବୁଲି ସେ ୟୁନିଭର୍ସିଟି ନେବେ, ତମେ ସେଠି କ'ଣଟା ଇଏ କରିବ? ଗୋଟେ ଆମକୁ ମାନେ ଟୁରିଷ୍ଟ ପ୍ଲେସ୍ ଗୋଟେ ନେଲେ ସେଇଟା ଗୋଟେ ଅଲଗା କଥା ହେଲା। ୟୁନିଭର୍ସିଟି ନେବେ ଆମକୁ ହେଲା, ଆମେ ଯେହେତୁ ଟିଚର ଡିପାର୍ଟମେଣ୍ଟରେ ଅଛୁ, ଟିଚର ଏଜୁକେସନ ଡିପାର୍ଟମେଣ୍ଟରେ।
ଯେହେତୁ ସେମାନେ ପିକନିକ୍ କହିଥିଲେ ନା କହିନାହାନ୍ତି, ଷ୍ଟଡି ଟୁର୍ ସେଟା, ସେଥିପାଇଁ ଆମେମାନେ କିଛି ଆଉ କହିଲୁନି।
ସେମାନେ ଆମକୁ କହିଥିଲେ କି ଆମର ଏଇଟା ତମର ପିକନିକ୍ ନୁହଁ, ଆମ ଏଇଟା ତମର ଷ୍ଟଡି ଟୁର୍ ହେଲା। ଯେହେତୁ ତମେ ଇଣ୍ଟର୍ନସିପ୍ରୁ ଏବେ ଏବେ ଆସିଛ ଆଉ ତମକୁ ଏଇଟା ଷ୍ଟଡି ଟୁର୍ରେ ନିଆହେଉଛି, କଥାଟା ହେଲା ସେୟା। କିନ୍ତୁ ଗୋଟେ କଥା କହିଥିଲେ କି ତମକୁ ଯଦି ବି ଆମର ଚାନ୍ସ ମିଳିବ, ଟାଇମ୍ ହେବ, ତାହେଲେ ତମକୁ ସି ବିଚ୍ ନିଆହେବ ଟିକେ ହେଲା। ଆଉ ନହେଲେ ଆମକୁ ସେମିତି କିଛି ମାନେ ଟୁରିଷ୍ଟ ପ୍ଲେସ୍ ନିଆହେଇନି କି ଆମେ ଯେଉଁଟାକି ଦେଖିପାରିବୁ, ଏନ୍ଜୟ କରିପାରିବୁ। ସେମିତି ଗୋଟେ ଶିକ୍ଷଣୀୟ ଜିନିଷ ଶିଖେଇବା ପାଇଁ ଆମକୁ ନିଆହେଇଛି। ଏମିତି କଥା। ତ ସେମିତି କଥା। ଆଉ ଆମର ବସ୍ ପୁରା ଗଡ଼ିଲାଣି, ବର୍ତ୍ତମାନ ଚାଲିଲା ବସ୍ଟା। ଆଉ ଆମକୁ କେଉଁଠି ନେଉଛନ୍ତି ଦେଖିବା, ଚલો। ଭାଇ, କି ଏନ୍ଜୟ! ବଢିଆ। ଭାଇ, କି ପ୍ରକାର ଡ୍ୟାନ୍ସ ରେ ଏଇଟା? ମାନେ ଓ ଭାଇ, ଫାଇନାଲି ଆମେ ପହଞ୍ଚିଗଲୁ ହେଲା। ଏଇଟା ଆମ କଲେଜ। ଆଉ ଟାଇମ୍ ପାଖାପାଖି କେତେଟା ହେଇଛି? 8:30, 9:30, ନା ନା, ହଁ, 8:30, 8:42, ସାଢ଼େ ମାନେ ପାଖାପାଖି 8:30 ହେଇଗଲାଣି, ଆମେ ପହଞ୍ଚି ଯାଇଛୁ। ଆଉ ପୁରା ଭାଇ ଗଳା ପୁରା ବସି ଯାଇଛି ଏଇଟା ହେଲା, ତଣ୍ଟି ପୁରା ବସି ଯାଇଛି ଗୀତ ଗାଇ ଗାଇ। ଓକେ, ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଏଠି ରହିବ। ଆଉ ଏବେ ତ ଏଇଟା ଦେଖେଇ ହେବନି। ଏଇଟା ଆମର ବିଜେବି କଲେଜ, ଟିକେ ଦେଖିଦେଇଥାନ୍ତୁ। ଓକେ, ଆମର ଏଠି SBIର ଶାଖା ଅଛି ହେଲା। ଏଇଟା ହେଲା ଆମର ମାନେ ଆର୍ଟ୍ସ ବ୍ଲକ୍। ଏଇଟା ହେଲା ଆମର କ୍ଲାସ୍ ହୁଏ ଏଇଠି। ଆଉ ଏଇଟା ହେଲା ଆମର ହଷ୍ଟେଲ। ଏଇଠି ଯେଉଁମାନେ ହଷ୍ଟେଲରେ ଆମର ରୁହନ୍ତି, ତାଙ୍କର ହଷ୍ଟେଲ ହେଲା। ମୁଁ ତ ହଷ୍ଟେଲରେ ରୁହେନି, ବାହାରେ ରୁହେ। ଆଉ ମୋର ସାଇକେଲଟା ସେପଟେ ରହିଯାଇଛି। ଓକେ, ଏଇଟା ହେଲା ହଷ୍ଟେଲ। ଯେଉଁମାନେ B.Ed କରିବେ ହଷ୍ଟେଲରେ ରହିବେ, ଆଉ ଯେଉଁମାନେ ଚାହିଁବେ ହଷ୍ଟେଲରେ ରହିବା ପାଇଁ। ଆଉ ଏଇଟା ହେଲା ଆମର କ୍ଲାସ୍, ଆର୍ଟ୍ସ ବ୍ଲକ୍। ଓକେ, ବହୁତ ବଡ଼ ଅଛି। ତ ଚଲୋ ପଳେଇବା।